ମତେ ଦେଖିଦିଅ, ମୋର କିଛି ଦରକାର ନାହିଁ, ମୋ ଭଉଣୀକି ଦେଖିଦିଅ।
ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କଲା ସୈତାନ ସ୍ୱାମୀ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ରଗଡ଼ା ଗାଁର ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୋଲିସ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ରିରେ ରଗଡ଼ା ଗାଁର ରଥିଆ ସେଠୀ ଓ ତାଙ୍କର ସ୍ତ୍ରୀ ସୁଲୋଚନା ସେଠୀକୁ ହାଣି ହତ୍ୟା କରିଥିଲେ। ଆଜି ସକାଳେ ରଥିଆ ତେଲକୋଇ ଥାନାରେ ଆତ୍ମସମର୍ପଣ କରିଥିଲା। ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ କରୁଛି। ପରିବାର କଳହରୁ ଏଭଳି ହତ୍ୟା ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ଯୌତୁକ ପାଇଁ ସୁଲୋଚନାଙ୍କୁ ହତ୍ୟା କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ସୁଲୋଚନାଙ୍କ ଭାଇ ହିମାଂଶୁ ବେହେରା। 18 ମାସ ତଳେ ସୁଲୋଚନାଙ୍କୁ ରଥିଆ ବିବାହ କରିଥିଲେ। ବିବାହ ପରଠାରୁ ସୁଲୋଚନାଙ୍କୁ ରଥିଆ ଶାରୀରିକ ନିର୍ଯାତନା ଦେଉଥିଲେ। ଗତ ମାସରେ ରଥିଆଙ୍କ ଦାବି ଅନୁଯାୟୀ ଏକ ଟିଭି ଦିଆଯାଇଥିଲା। ତଥାପି ଅଧିକ ଜିନିଷ ରଥିଆ ଦାବି କରି ସୁଲୋଚନାଙ୍କୁ ମାଡ଼ ମାରୁଥିଲେ ବୋଲି ସୁଲୋଚନାଙ୍କ ଭାଇ ଅଭିଯୋଗ କରୁଛନ୍ତି। ସେପଟେ ପଡ଼ୋଶୀମାନଙ୍କ କହିବା ଅନୁଯାୟୀ, ସୁଲୋଚନାଙ୍କ କୌଣସି ସନ୍ତାନ ନଥିବାରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁ ସମୟରେ ଝଗଡ଼ା ଲାଗୁଥିଲା। ଗତକାଲି ସନ୍ଧ୍ୟା ସମୟରେ କୌଣସି କଥାକୁ ନେଇ ରଥିଆଙ୍କ ଘରେ ଝଗଡ଼ା ଲାଗିଥିଲା। ରଥିଆଙ୍କ ବାପା ସାରିଆ ସେଠୀ ଓ ମା ମଣ୍ଡେଇ ସେଠୀ ସନ୍ଧ୍ୟା ବେଳେ ଝଗଡ଼ା ସମୟରେ ଥିଲେ। ରାତିରେ ଖାଇ ପିଇ ସାରି ବାପା ମା ଅନ୍ୟ ଏକ ଘରେ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ସୁଲୋଚନାଙ୍କୁ ରଥିଆ ହାଣି ହତ୍ୟା କରିଥିବା ଜଣାପଡ଼ିଥିଲା। ସଦର ଡିଏସ୍ପି ମହେନ୍ଦ୍ରନାଥ ମୁର୍ମୁ କହୁଛନ୍ତି, ତଦନ୍ତ ଚାଲୁଛି। ତଦନ୍ତ ସରିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।